ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଧରାପୃଷ୍ଠରେ ବଞ୍ଚିଥିବା ସମୟରେ ମନୁଷ୍ୟ ଜୀବନ କିପରି ରହିବା ଉଚିତ, ସେହି ସମ୍ବନ୍ଧରେ ଅଳ୍ପ ସମୟ ଆମମାନେ ଧ୍ୟାନ କରିବା। ଯେତେବେଳେ ଆମ୍ଭେମାନେ ଏହି ଧରାପୃଷ୍ଠରେ ମାନବ ରୂପ ଧାରଣ କରି ଆମମାନେ ଜନ୍ମଗ୍ରହଣ ନେଲୁ, ବାସ୍ତବରେ ଏହା ପଛରେ ଆମମାନଙ୍କର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ତାହାଙ୍କ ବିନା ଆମମାନେ ଏହି ଧରାପୃଷ୍ଠରେ ବଞ୍ଚିବା ଅସମ୍ଭବ ଅଟେ।
ଏଣୁ ଜ୍ଞାନୀ ସଲୋମନ କହନ୍ତି, ଉପଦେଶକ 12 ଅଧ୍ୟାୟ 1 ପଦ, ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣା ପ୍ରାଣ, ଆତ୍ମା, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରଖିବା।
ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମମାନେ ନେଉଅଛୁ, ଏହା ବି ଆମମାନଙ୍କର ନୁହେଁ କି କୌଣସି ମନୁଷ୍ୟ ଏହା ଦେଇନାହାନ୍ତି। ଏଣୁ ଆସୁ, ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର ପବିତ୍ର ଅଟନ୍ତି। ସେ ଆମମାନଙ୍କୁ ବିନା ମୂଲ୍ୟରେ ନିଶ୍ୱାସ ପ୍ରଶ୍ୱାସ ଦେଇଛନ୍ତି। ଏଣୁ ଆସୁ, ଏହି ଧରାପୃଷ୍ଠରେ ବଞ୍ଚିଥିବା ସମୟରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ସ୍ମରଣ କରିବା ଏବଂ ପବିତ୍ର ଜୀବନରେ ଆମମାନେ ଆଗକୁ ବଢ଼ିବା। ଏବଂ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ 2000 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ ଏହି ସମସ୍ତ ମାନବ ଜାତି ପାଇଁ, ଯେଉଁମାନେ ତାଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି, ସେମାନେ ପାପରୁ ମୁକ୍ତି ପାଆନ୍ତି, ସେମାନେ ଉଦ୍ଧାର ପାଆନ୍ତି। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଏହି ବଞ୍ଚିଥିବା ସମୟରେ ଆମମାନେ ତାହାଙ୍କୁ ସ୍ମରଣ କରିବା। କାରଣ କେତେବେଳେ ଏହି ଜୀବନ ଚାଲିଯିବ ଆମମାନେ ଜାଣିନାହୁଁ। କାରଣ ଏହି ଜୀବନ ଗୋଟିଏ ପାଣି ଫୋଟକା ସଦୃଶ୍ୟ, କେତେବେଳେ କ'ଣ ହେବ ଆମମାନେ ଜାଣିନାହୁଁ। ଏଣୁ ବଞ୍ଚିଥିବା ସମୟରେ ଏହି ଧରାପୃଷ୍ଠରେ ଆମମାନେ ପ୍ରତ୍ୟେକ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା।
ଏଥିପାଇଁ ପାଉଲ କହନ୍ତି, ପ୍ରେରିତ ଅଧ୍ୟାୟ 16 ତାର 31 ପଦ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତେବେ ପରିତ୍ରାଣ ପାଇବ। କିନ୍ତୁ ଏହି ଶରୀରରେ ଅନେକ ମାନବ ଜାତି ଆଜି ପାପ କାର୍ଯ୍ୟରେ ଲିପ୍ତ ହୋଇକି ଅଛନ୍ତି, ଅନେକ ବେଶ୍ୟା କାର୍ଯ୍ୟରେ ଲିପ୍ତ ହୋଇକି ଅଛନ୍ତି, ଅନେକ ଚୋର ଚର୍ଯ୍ୟାରେ ଲିପ୍ତ ହୋଇକି ଅଛନ୍ତି। ଯାହା ଈଶ୍ୱର ଘୃଣା କରନ୍ତି, ସେହି କାର୍ଯ୍ୟଟିକୁ ସେମାନେ କରିଚାଲିଛନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଏହି ଶରୀରରେ ପରମେଶ୍ୱର ଗୋଟେ ଦିନ ବିଚାରକୁ ଆଣିବେ। କ'ଣ ବାସ୍ତବତାରେ ଆମମାନେ ସେହି ବିଚାର ଦିନରେ ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଯିବା କି? ନିଷ୍କଳଙ୍କ ଦେଖାଯିବା କି? ପବିତ୍ରତା ଦେଖାଯିବା କି? ହଁ ପ୍ରିୟମାନେ, ଏହି ଶରୀର କେତେବେଳେ ଅଚାନକ ଏହି ଦୁନିଆରୁ ଚାଲିଯାଏ ଆମମାନେ ଜାଣିନାହୁଁ। ଏଣୁ ଆସୁ, ବଞ୍ଚିଥିବା ସମୟରେ ଆମମାନେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା। ବଞ୍ଚିଥିବା ସମୟରେ ଆପଣା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ଗ୍ରହଣ କରିବା, ତେବେ ଆମମାନଙ୍କର ଜୀବନ ଉଦ୍ଧାର ପ୍ରାପ୍ତ ହୋଇପାରିବ।
ଯଦି ବା ଏହି ଶରୀରର ସୁଖ ଅଭିଳାଷ ପାଇଁ, ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରେ, ତେବେ ଏହି ଶରୀର ଗୋଟେ ଦିନ ମୃତ୍ୟୁ ଆଡ଼କୁ ଯିବ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ସମୟ ଥାଉ ଥାଉ ବଞ୍ଚିଥିବା ସମୟରେ ଆମମାନେ ପ୍ରତ୍ୟେକ ପାପ କର୍ମରୁ ଆମମାନେ ଦୂରେଇ ଯିବା ଏବଂ ପବିତ୍ରତା ଜୀବନ ଆମମାନେ ଅତିବାହିତ କରିବା। ଅନେକ ମନୁଷ୍ୟ ଆଜି ଏହି ଧରାପୃଷ୍ଠରେ ଅଛନ୍ତି, ନିଜର ସ୍ୱାର୍ଥ ପାଇଁ ନିଜର ପରିବାରକୁ, ନିଜର ପରିଜନକୁ, ନିଜର ସମସ୍ତଙ୍କୁ ସେ ପରିତ୍ୟାଗ କରି, ଏ ସମାଜକୁ, ନିଜର ପ୍ରତ୍ୟେକ ମଣ୍ଡଳୀକୁ ମଧ୍ୟ ପରିତ୍ୟାଗ କରି ଏହି ଶରୀର ପାଇଁ ଅନେକ କିଛି କାର୍ଯ୍ୟ କରିବା ପାଇଁ ସେମାନେ ଚାଲନ୍ତି। କିନ୍ତୁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, ପ୍ରଥମ ତେସଲନିକୀୟ 5 ଅଧ୍ୟାୟ ତାର 23 ପଦରେ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନଙ୍କର ପ୍ରାଣ, ଆତ୍ମା, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରଖିବା ପାଇଁ ପ୍ରେରିତ ପାଉଲ ଏହି ବାକ୍ୟ ପରାମର୍ଶ ଦିଅନ୍ତି। ବାସ୍ତବତାରେ ଆମମାନଙ୍କର ଶରୀର, ପ୍ରାଣ, ଆତ୍ମା ନିର୍ଦ୍ଦୋଷ ଅଟେ କି?
ଏଣୁ ଆସୁ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନକୁ ପ୍ରଶ୍ନ କରୁ, ବାସ୍ତବତାରେ ଏହି ଧରାପୃଷ୍ଠରେ ବଞ୍ଚିଥିବା ସମୟରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଆମେ ସ୍ମରଣ କରୁଅଛୁ କି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛୁ କି? ଏବଂ ଆମମାନଙ୍କର ଶରୀର, ପ୍ରାଣ, ଆତ୍ମା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟେ କି? ନିଷ୍କଳଙ୍କ ଅଟେ କି? ଅନିନ୍ଦନୀୟ ଅଟେ କି? ପବିତ୍ରତା ଅଟେ କି? ଯଦି ନାହିଁ, ତେବେ ଆସୁ ଆଜିର ଏହି ବାକ୍ୟ ଆଲୋଚନା ଅନୁସାରେ ନିଜ ଜୀବନକୁ ପ୍ରସ୍ତୁତ କରିବା। ଏହି ଅଳ୍ପ ଆଲୋଚନାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।